ବୁଲବୁଲ ପ୍ରଭାବରେ ମହାକାଳପଡ଼ା, ଗରଦପୁର ଏବଂ ମାର୍ଶାଘାଇ ବ୍ଲକରେ ଆରମ୍ଭ ହୋଇଯାଇଛି ବର୍ଷା। ସନ୍ଧ୍ୟାବେଳକୁ ବର୍ଷା ପବନ ଅଧିକ ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଆଉ ସମୁଦ୍ରକୂଳିଆ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ କରି ମହାକାଳପଡ଼ା ବ୍ଲକର ଜମ୍ବୁ, ବତିଘର ଏବଂ ଖରିନାସୀ ପଞ୍ଚାୟତର ଲୋକେ ବେଶୀ ଆତଙ୍କିତ ଅଛନ୍ତି। ତେବେ ଅଧିକ ବର୍ଷା ପବନ ହେଲେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିଛନ୍ତି।
ଆମେ ହେଉଛୁ ଉପକୂଳବର୍ତ୍ତୀ। ଆମେ 1999 ବାତ୍ୟା ବି ଆମେ ଦେଖିଛୁ। ସେ ଭୟରେ ଆମେ ଚୁଡ଼ା ଆଉ ଯାହା ସାମଗ୍ରୀ ଜିନିଷ ଆମେ ମାନେ ଆମର ଯେଉଁ ବାତ୍ୟା ସ୍ଥଳରେ ପହଞ୍ଚି ଯାଇଛୁ। ଆଉ ଆମର ପ୍ରଶାସନ ସଚେତନ ଦେଇଛନ୍ତି। ଆଉ ଆମର ଯେଉଁ ମାଛ ସବୁ ଯାଇଥିଲେ ସବୁ ମାଛ ଧରିବାକୁ, ସବୁ କୂଳକୁ ପଳେଇ ଯାଇଛନ୍ତି। ଆଉ ଯିଏ ବି ଅଛନ୍ତି, ଏବେ ଆସିକି ଆମେ ବୋଟ୍ ଫୋଟ୍ ବି ବାନ୍ଧୁଛୁ, ବାନ୍ଧିକି ଆସି ପହଞ୍ଚିଛୁ। ଆଉ
ପବନ ଜୋର, ଲହଡ଼ି ସାର୍ ଦେଖିଲେ ସାର୍ ଅସମ୍ଭବ, ଆପଣ ଦେଖିନାହାନ୍ତି, ସେ ଭାରି ଭୟଙ୍କର ଦୃଶ୍ୟ। ଲହଡ଼ି ପୁରା ପ୍ରବଳ ଜୋର ଚାଲିଛି। ଯିଏକି ସାର୍ ଆମେ କାଲି ଆଗ ଦିନ 3ଟା ସମୟରେ ଆସିଲୁ, ଆମ ଡଙ୍ଗା ବି ଫାଟି ଫୁଟି ଗଲାଣି। ସେଥିରେ ବର୍ତ୍ତମାନ ତ ଆହୁରି ପବନ ଜୋର ହେଲାଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେମିତି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳର ପାଣିପାଗ? ବର୍ତ୍ତମାନ ସମୟରେ ଲୋକେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପୂର୍ବରୁ ଅନେକ ଗୁଡ଼ିଏ ବାତ୍ୟାକୁ ଯେହେତୁ ସାମ୍ନା କରିଛନ୍ତି ମହାକାଳପଡ଼ାବାସୀ, ତେଣୁ ଏଇ ବାତ୍ୟାର ନାଁ ଶୁଣିଲେ, ଯଦିଓ ପଶ୍ଚିମବଙ୍ଗ ମୁହାଁ ହେଉଛି, ଓଡ଼ିଶାକୁ ଛୁଉଁନି, ତଥାପି ଲୋକଙ୍କର ଭୟ ଚରମ ସୀମାରେ ପହଞ୍ଚୁଛି କି?
ଦେଖନ୍ତୁ ସଂଗ୍ରାମ, ଏ ଯୋଉ ବୁଲବୁଲ ବାତ୍ୟା ଆସିଛି, ତାକୁ ନେଇ ଯୋଉ ମହାକାଳପଡ଼ା ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଥିରେ ଗୋଟେ ଆତଙ୍କ ଖେଳିଯାଇଛି। କାରଣ ଏଠାରେ ଯୋଉ ଭାରି ବର୍ଷା ଏବଂ 80ରୁ 90 କିଲୋମିଟର ବେଗ ଯୋଉ ପବନ ହେବାର ପାଣିପାଗ ବିଭାଗ ସୂଚନା ଦେଇଛି, ତାକୁ ନେଇକି ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ବସବାସ କରୁଥାନ୍ତି, ଗଭୀର ସମୁଦ୍ରକୁ ଯାଇଥାନ୍ତି ମାଛ ଧରିବାକୁ, ସେମାନେ ମଧ୍ୟ ସମସ୍ତେ କୂଳକୁ ଫେରି ଆସିଛନ୍ତି। ଆମେ ଯାହା ବର୍ତ୍ତମାନ ଯୋଉ ଜେଟିରେ ଥିଲୁ, ଜେଟିରେ ଦେଖୁଥିଲୁ ଯେ ସମସ୍ତେ ଯୋଉ ଡଙ୍ଗା ଗୁଡ଼ିକ ଆସୁଛି, ମାଛ ଧରା ଡଙ୍ଗା ଗୁଡ଼ିକ, ତାକୁ ସବୁ ବାନ୍ଧିକି ରଖୁଛନ୍ତି। ଏବଂ ସେମାନେ ଯୋଉ କହିବା କଥା, ସମୁଦ୍ର ବର୍ତ୍ତମାନ ପୁରା ଅଶାନ୍ତ ରହିଛି ଏବଂ ବଡ ବଡ ଜୁଆର ଏବଂ ଢେଉ ସୃଷ୍ଟି ହେଉଛି, ଯାହାକୁ ନେଇ ସେମାନେ ମଧ୍ୟ ଡରି ଯାଇଛନ୍ତି। ଏବଂ ଯୋଉ ପାଣିପାଗ ବିଭାଗ ସଚେତନ କଲା ପରେ ଏବଂ ସେମାନେ ବିଭିନ୍ନ ମାଧ୍ୟମରେ ସୂତ୍ରରୁ ଖବର ପାଇବା ବର୍ତ୍ତମାନ କୂଳକୁ ଆସିଛନ୍ତି। ଏବଂ ଯୋଉ ତୁଳାକୁ ତୁଳା ସକାଳୁ ବର୍ଷା ଜାରି ରହିଛି ଏବଂ ଯୋଉ ସାଧାରଣ ଲୋକମାନେ ଅଛନ୍ତି, ଏହା ଫନି ଠାରୁ ବୁଲବୁଲର ଯୋଉ ଅଛି ପ୍ରଭାବ କମ ରହିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆତଙ୍କ ଖେଳିଛି। ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଉ ଗ୍ୟାସ ହଉ, ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ବର୍ତ୍ତମାନ ମହଜୁଦ କରି ରଖୁଛନ୍ତି। ସଂଗ୍ରାମ।
ତ ପ୍ରଦୀପ, ପାଗ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଝିପଝିପ ବର୍ଷା ଆରମ୍ଭ ହେଲାଣି କି? ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଉଛି କି? କାରଣ ବାତ୍ୟା ଯେତେ ସ୍ଥଳଭାଗ ପାଖ ହେବ ବା ପବନର ବେଗ ସେତେ ଅଧିକ ବଢ଼ିବ ବୋଲି କୁହାଯାଉଛି।
ଦେଖନ୍ତୁ ସଂଗ୍ରାମ, ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ଯୋଉ ସେଠାରେ ବର୍ତ୍ତମାନ ପବନ ର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ବର୍ତ୍ତମାନ ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ବହୁଛି ଏବଂ ଯୋଉ ସମୁଦ୍ର ଅଛି ଏବଂ ନଈ ଅଛି, ସେଠି ବର୍ତ୍ତମାନ ବଡ ବଡ ଜୁଆର ଏବଂ ଢେଉ ସୃଷ୍ଟି ହେଉଛି। ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ସଜାଗ ରଖିଛି ପ୍ରଶାସନ ଏବଂ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବର୍ତ୍ତମାନ ମହଜୁଦ କରି ରଖିଛି। ଏବଂ ଯୋଉ ଅଛନ୍ତି ସ୍କୁଲ ଗୁଡ଼ିକ ଛୁଟି କରିଦିଆଯାଇଛି, କିନ୍ତୁ ଯୋଉ ଶିକ୍ଷକମାନେ ଅଛନ୍ତି ସେମାନେ ସ୍କୁଲରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ସଜାଗ ଅଛନ୍ତି ବାତ୍ୟାର ମୁକାବିଲା ପାଇଁ। ସଂଗ୍ରାମ।
ପ୍ରଦୀପ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ତ ବିଭିନ୍ନ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ସଜାଗ ଅଛନ୍ତି। 2 ଦିନ ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ବା ପବନ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନେକ ଅଞ୍ଚଳରେ ବନ୍ଦ କରାଯାଇଛି। ଆଜି 4ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲାବେଳେ ଆସନ୍ତାକାଲି ଆଉ 5ଟି ଜିଲ୍ଲାରେ ମଧ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେଣୁ ଧୀରେ ଧୀରେ ସମୟ ବଢ଼ିବା ସହିତ ପବନର ବେଗ ବଢ଼ିବ ବୋଲି ଆଶଙ୍କା କରାଯାଉଛି ଏବଂ ସମୁଦ୍ର ଜୁଆରିଆ ରହିବା ସହିତ ଅଶାନ୍ତ ରହୁଛି।